ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ, ହାପିରେ ଥିବେ ଆଉ ଲାଇଫ୍କୁ ପୁରା ଖୁସିରେ ଏନ୍ଜୟ କରୁଥିବେ। ତ ଆଜି ରବିବାର ଆଉ ମୁଁ ବର୍ତ୍ତମାନ ଶୋଇକି ଲେଟ୍ରେ ଉଠିଲି। ଆଉ ମା ବର୍ତ୍ତମାନ ପାଇଁ ମା ପୁରା ଖାଇ ପିଇକି ରେଡ଼ି। ଆକ୍ଚୁଆଲି ମା ବ୍ରସ୍ ଫ୍ରସ୍ କରିସାରିଲାଣି, ତା ଯାହା ସବୁ କାମ ସବୁ ସାରି ସାରିଲାଣି। ଆଉ ମୁଁ ଏତେ ପୁରା ଡାକୁଥିଲା କାଲି, କିନ୍ତୁ ମୁଁ ଲେଟ୍ରେ ଶୋଇଥିଲି। ମାନେ କ'ଣ କହିଲେ, ଦେଖନ୍ତୁ, ମୁଁ ପୁରା ଛାତ ଉପରେ କାଲି ଆମର ଶୋଇଥିଲୁ। ଆଉ ଗରମ ଦିନ ଲାଇନ୍ ପଳେଇ ଯାଉଛି ଭାଇ, ବହୁତ ଅସୁବିଧା ହେଉଛି। ତ ସେଥିପାଇଁ କାଲି ରାତିରେ ମୁଁ ଯାଇ ଛାତ ଉପରେ ଏକୁଟିଆ ଶୋଇଲି। ମୋତେ ଭାରି ଡର ମାରିଲା, ମାନେ ଯେଉଁଟା କହନ୍ତିନି କାଳ ପୁରୁଷ ମାଡ଼ି ବସେ, ତ ମୋର ସେ ପ୍ରୋବ୍ଲେମ୍। ତ ମୋତେ କାଲି ଭାରି ରାତିରେ ଡର ଲାଗିଲା। ପୁଣି ରାତି 3ଟାରୁ ଉଠି ଆସିକି ମୁଁ ପୁଣି ରୁମ୍ରେ ଆସି ଶୋଇଲି। ଆଉ ମା ବର୍ତ୍ତମାନ ଭିତରେ ଅଛନ୍ତି। ମା, କ'ଣ ଆଣିବି କ'ଣ ବଜାରରୁ? ହଉ, ମାଛ, ଇଏ ମାଛ କେତେ ଅଛି? ତ ମୁଁ ଭାବୁଥିଲି, ପ୍ଲାନ୍ ଆଜି ହେଇଥିଲା ଆକ୍ଚୁଆଲି ଧୋତି ପିନ୍ଧିକି ବଜାର ଯିବା ପାଇଁ। ତ ମୁଁ କହିଲି ନାଇଁ ଥାଉ, କ୍ୟାନସେଲ୍ ହେଲା। ତ ଟିକେ ଦେଖିବାର ସାଙ୍ଗଟା ଆସିବାର ଯଦି ଆସିବ, ନହେଲେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି। ଆଉ ବର୍ତ୍ତମାନ ପାଇଁ ଯିବା। ଗାଡ଼ିଟାକୁ ବାହାର ବାହାର କରି ରଖିଛି, ଆଉ ଚାଲ ଯିବା।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗରମ ସମୟ ଆସିଗଲାଣି 2ଟା। ମାନେ ମୁଁ ଅଫିସରେ ଆକ୍ଚୁଆଲି ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, ସେଇଟା ଆସିକି ଆକ୍ଚୁଆଲି ଅଫିସ୍ ଆଡ୍ରେସ୍ ପହଞ୍ଚାଇଥିଲା। ତ ଯେଉଁଟାକି ଦେଖିପାରୁଥିବେ, ମୋର ରାଇଡ଼ିଂ ଗ୍ଲୋଭ୍ସଟା ଆସିଛି। ଆଉ ଏଇଟା ବର୍ତ୍ତମାନ ଅନବକ୍ସିଂ କରିବା। ଏଇଟା ଆକ୍ଚୁଆଲି ସକାଳେ ଆସିଥିଲା, ଅଫିସ୍ ବନ୍ଦ ହେଇଗଲା। ତ ସେ ମୁଁ ଡକେଇଲେ ଅଫିସ୍ ଆଡ୍ରେସ୍, ମୁଁ କହିଲି ଟିକେ ଆଗକୁ ପଳେଇ ଆସ ଘର ପାଖକୁ। ଘର ପାଖକୁ ଗଲେନି, ତ ମୋତେ ଆସିବାକୁ ପଡ଼ିଲା। ତଥାପି ମୁଁ ଆସିଲି, କିଛି କଥା ନାହିଁ। ତ ଏଇଟା ଏବେ ଅନବକ୍ସିଂ କରିବା। ମୁଁ ଭାବୁଛି ଭଲ ହେଇଥିବ। 234 ନେଇଛି। ଆଉ ଆପଣ ଭାଇଙ୍କର ଆସିଗଲା ବର୍ତ୍ତମାନ ରାଇଡ଼ିଂ ଗ୍ଲୋଭ୍ସଟା ଆକ୍ଚୁଆଲି। ତ ଏବେ ପୁରା ଫୁଲ୍ ଦମ୍ରେ ରାଇଡ଼ିଂ ହେବ ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ଚାଲନ୍ତୁ ଦେଖିବା, ଅନବକ୍ସିଂ କରିବା। ତ ଏଇଟା ବର୍ତ୍ତମାନ ଖୋଲିବା, ଦେଖିବା କ'ଣ ରହିଛି। ସେଟା ପକେଟ୍ ପରେ ଥାଏ, ଘରେ କାମରେ ଆସିବ। ପିନ୍ଧିବା। ଓ ଗରମ ବାବା, ଏତେ ଜୋର ଗରମ ଅଛି ଗାଇଜ୍, ଇମାଜିନ୍ ବାହାରେ। ମାନେ ଥ୍ୟାଙ୍କଫୁଲ୍ ଟୁ ସେ ଡେଲିଭରି ବୟକୁ। ମାନେ ସେ ତ କେମିତି ହେଇଛି ଗାଇଜ୍ ଦେଖନ୍ତୁ। ତ ଏବେ ଫୁଲ୍ ଦମ୍ରେ ଯିବା। ହଁ, ଜବରଦସ୍ତ। ମାନେ ଗାଇଜ୍, ଆକ୍ଚୁଆଲି ମାନେ କ'ଣ ହେଇଛି କି, ଏଇଟା ଅନଲାଇନ୍ ହେଇଥିଲା, ଅର୍ଡ଼ର ଯେଉଁ ହେଇଥିଲା, ସେଇଟା ଆକ୍ଚୁଆଲି ସକାଳୁ ସିଫ୍ଟ ହେବା କଥା। ସେ ତ ଲେଟ୍ ହେଲା, ତ ଅଫିସ୍ ଛୁଟି ହେଇଗଲା। ତ ମୁଁ ପଳେଇଲି, ସେ ଘର ପାଖକୁ ପଳେଇ ଆସିବ।
ସେ କିନ୍ତୁ ଘର ପାଖକୁ ଆସିଲାନି, ତ ଖରାରେ ମୋତେ ଆସିବାକୁ ପଡ଼ିଲା। ଆଉ କାଲି ଆପଣ ଜାଣିଛନ୍ତି କି କାଲିର ଭିଡ଼ିଓରେ ଏଇଟା ପକେଇଥିଲି, ଗାଡ଼ି ପୁରା ସର୍ଭିସିଂ ହେଇଯାଇଛି, ଗାଡ଼ିର ପୁରା ଅଏଲ୍ ଫଏଲ୍ ଚେଞ୍ଜ ହେଇଯାଇଛି, ମୋବିଲ ଫୋବିଲ ସବୁ ଚେଞ୍ଜ ହେଇଯାଇଛି, ଗାଡ଼ି ପୁରା ଫୁଲ୍ ରେସ୍ରେ ଅଛି। ମାନେ ମାନିବାକୁ ପଡ଼ିବ ଗାଡ଼ିର। ଦେଖ, ଜଷ୍ଟ ଟିକେ ଖାଲି ଗାଡ଼ି ମାଗୁଛି, କ'ଣ କହିଲେ, ଏଇଗୁଡ଼ା ଖାଲି ରାସ୍ତା। ବାह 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 ବାह! That's right, guys. That's right, guys. ତ ଗାଇସ୍, ତ ଏଇଠୁ ମୋତେ କଟ୍ କରିବା ପାଇଁ ପଡ଼ିବ ଲେଫ୍ଟ ସାଇଡ଼୍କୁ, ଘରକୁ ଯିବାକୁ ପଡ଼ିବ। ଆଉ ବୋଉ ଅପେକ୍ଷା କରିଛି ଖାଇବା ବୋଲି। ମୁଁ କହିଲି ବୋଉ, ମୁଁ କହିଲି ଜଷ୍ଟ 2 ମିନିଟ୍ରେ ଆସୁଛି କହିକି ଆସୁଛି। ବାପରେ ବାପରେ, ଗୋଡ଼ ପଡ଼ିଯାଉଛି। ମାନେ ଏତେ ଜୋର ଗରମ ହେଉଛି, ବିଶ୍ୱାସ କରିବେନି। ମାନେ ବାଲି ଏରିଆ ଗାଇଜ ଆମର, ବାଲି ତାତିଲା ବେଳକୁ ଯୋଉ ଗରମଟା ହଉଛି ନା, ଆଖି ପୁରା ରେଡ୍ ରେଡ୍ ହେଇଯାଉଛି। Wow, let's start our गांव। तो ये है मेरा गांव। कैसा लग रहा है आपको मेरा गांव? ये मेरा बचपन का स्कूल है। ହାय ବୋ, କା ଗାଈ ତୋରଣେ ପିଇଗଲାଣି, କା ଗାଈ ତୋରଣେ ପିଇଗଲାଣି ଗୁହାଳେ ପଶିକି, ଆମ ଗୁହାଳେ।
ମୁଁ ବାନ୍ଧିକି ଯାଇଥିଲି।
ହାଇ, ଯା ଯା ଯା।
ସେ ଗରମ ଦିନ କଣ ହବ କି?
ନା, ଗାଡ଼ି ଚଲେଇବା ପାଇଁ ବୋଉ।
A few moments later.
ସେମିତି ନା, ऐसे ऐसे सीधा। हाँ?
ଗୋଟେ ଆକ୍ସନ୍ ଭିଡ଼ିଓ ମିଳିଗଲା ଅଲରେଡ଼ି। ହଁ।
ଯୋଉଠି ମିଳିବ ସେଇଠି।
ତୁ କରିଦେବୁ ସେଇଠି, ଏଡ଼ିଟିଂରେ ହବ ନା? ହଁ, ସାଙ୍ଗେ ସାଙ୍ଗେ କନଜ୍ୟୁମ୍ କରିହବ। ଷ୍ଟିକରିଂ ହଁ ନାହିଁ, ଏପଟରେ କେମିତି ଆସିବ? ହବ, ସେଲ୍ଫି ନେଇଯିବି। ଏ ସେଲ୍ଫି ମୋ ସାଉଣ୍ଡ ଏଇଟା ଏଇଠି ପଏଣ୍ଟ। ହଁ, ଏଇଠି ହେଉଛି ତ। ନା, ଯାହା ଆସିଗଲା ତୋର ତ ବକ୍ସ କରିଦିଏ ଏଇଠି।
A few moments later.
ଏବେ ମୁଁ ଆସି ପହଞ୍ଚିଥିଲି ରିଲାଏନ୍ସରେ। ଆଉ ଏବେ ଦେଖିପାରୁଥିବେ ଆମ ହାତରେ କ'ଣ ଅଛି। ତାପରେ କିଣାକିଣି ସରିଗଲା ଦୁଇଟା ଯାକ। ଭାଇ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଏବେ ମୁଁ ଉଠେଇଲି କ୍ୟାସ୍ କାଉଣ୍ଟର ATM, Axis bank ଏଟିଏମ୍ରେ। ବର୍ତ୍ତମାନ ପାଇଁ ମାନେ ଏସି ଚାଲୁନାହିଁ, ଏଭଳିଆ ଗରମ ହେଉଛି। ବର୍ତ୍ତମାନ ଏଠି ଏସିର ସୁବିଧା ଅଛି, ହେଲେ ଏସି ଚାଲୁନି, ମାନେ ହଇରାଣ ହେବାକୁ ପଡ଼ୁଛି।